ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛୁ ଆମର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ସକାଳୁ ସକାଳୁ ଆମେ ଉଠିକି, ଏବେ ସକାଳୁ ନୁହେଁ, ବହୁତ ସକାଳୁ ଉଠିକି ଆମେ ଲାଗିଥିଲେ ଷ୍ଟାଣ୍ଡ କାମରେ। ମାନେ ଆମ ଗଣେଶ ପୂଜା, ଆପଣମାନେ ତ ଜାଣିଛନ୍ତି ଗଣେଶ ପୂଜା ଆଜି 26 ତାରିଖ, କାଲି 27 ତାରିଖ। ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଜିରୁ କାଲି ପର୍ଯ୍ୟନ୍ତ ଯାହା ବି ହେବ ଆମେ ଆପଣଙ୍କୁ ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଚିନୁ, ଆପଣ ତ ଜାଣିଥିବେ ଚିନୁ ପୂଜା। ଆଉ ଏଠି ରାଜୁ ରହିଲା। ମାନେ ଗୋଟେ ବର୍ଷ ପରେ ଆମେ ଯେଠି ବି ରୁହେ, ବାହାରେ ରୁହେ କି ଯେଠି ବି ରୁହେ, କିନ୍ତୁ ଗୋଟେ ବର୍ଷ ପରେ ନିହାତି ଗଣେଶ ପୂଜାକୁ ଆମେ ଆସିବା କନଫର୍ମ। ଆଉ ଆସିଥିଲେ କାମରେ ବି ଚାଲିଛି, କାମ ଚାଲିଛି। ମାଇକ୍ ଫାଇକ୍ କିଛି ଆସିନି, ଆସିବ ବିକାଳକୁ। କଥା ହେଇଥିଲେ ବିକାଳକୁ ଆସିବ। ଆଜି ବିକାଳରୁ ମାଇକ୍ ବାଜିବ। ଠାକୁର ବି ଆସିନାହିଁ, ଠାକୁର ବି ଆସିବ। ଠାକୁରଙ୍କ ଆସିଲେ ଆମେ ଦେଖିବୁ କେମିତି କ'ଣ। ଆପଣମାନେ ବ୍ଲଗ୍ଟିକୁ ପୁରା ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଚିନୁ ତ ସବୁବେଳେ କୁହେ ଟିକେ ସପୋର୍ଟ କଲେ ଚିନୁକୁ ଟିକେ ଆଉ ଟିକେ ଭଲ ଲାଗିବ। ଚିନୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବ।
କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ କେମିତି ମାନେ ଭିଡ଼ିଓଟା ଆଣିବେ।
ଚାଲନ୍ତୁ ଆମେ ଦେଖିବା କେରକ ହେଇଛି, ଆପଣମାନେ କହିବେ। ଅପୁ ଆସି ପହଞ୍ଚିଛି। ଅପୁ ଫୁଲ ବାଲା କ'ଣ ହେଲା, ଏଇ ଆଗ ଡେକୋରେସନ ପାଇଁ ଫୁଲ ସବୁ ଆଗ ଡେକୋରେସନ ପାଇଁ ଫୁଲ ଏଙ୍କା ଆସିଲା, ଆପଣମାନେ ଦେଖିବେ।
ବ୍ୟାକ୍ କ୍ୟାମେରା ଦେଖ।
ତ ଆମ ଡେକୋରେସନ ପୁରା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବ ଏବେ। ଏଇ ବାହାର କାମ ହେବ, ଏଇ ଯେଉଁ ବାହାର ଆଙ୍ଗେଲଟା ଦେଖୁଛ, ଏଇ କାମ ହେବ, ଫୁଲ କାମ ହେବ। ବାକି ଭିତରେ ଏସବୁ ଏମିତି ଚାଲିଛି।
ଆହୁରି ଡିଜାଇନ।
ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନେ କହିବେ, କମେଣ୍ଟ କହିବେ ଯେ ଡେକୋରେସନଟା କେମିତି ଅଛି। ଏଇଟା ହେଉଛି ଆମ କ୍ଲବ୍ ନା ଆଜାଦ କ୍ଲବ୍।
ଆପଣମାନେ ଆସନ୍ତୁ, ବୁଲିକି ଯିବେ।
ମାଇକ୍, ଫୁଲ, ଡେକୋରେସନ, ଷ୍ଟାଣ୍ଡ ଯାହା ବି କିଛି କଣ୍ଟାକ୍ଟ ଥିବ, ଇଏ ହେଉଛୁ ଶମ୍ଭୁନାଥ ଦାସ, ଆମ ଭାଇ ଜଣେ। ଆଉ ୟା କଣ୍ଟାକ୍ଟ ନମ୍ବର ବାହାରେ ଦେଇ ଦିଆହେବ। ଆପଣ ଯଦି କେଇଠି ଡେକୋରେସନ ହେବ, ମାଇକ୍ ଫାଇକ୍ କିଛି ହେବ, ସବୁ ସିଷ୍ଟମ୍ ଇଏ କରିଦେବେ, ମାନେ କମେଣ୍ଟ କରିବେ।
ଆମ ଡେକୋରେସନ ଦେଖିପାରୁଥିବେ, ଫୁଲ ସବୁ ଚାଲି ଆସିଛି। ଆଉ ଏଠି ଆମ ମୂର୍ତ୍ତି ବସିବ। ରାତିରେ ଆମର ଆକ୍ଚୁଆଲି ପୂଜା ଅଛି। ସମସ୍ତ ଦିନ ବେଳେ ଆମ ରାତିରେ ପୂଜା ହେବ। ଆଉ ଡେକୋରେସନଟା ଦେଖିଛନ୍ତି, ଆହୁରି ସଜା ଫଜା ହେବ, ଫୁଲ ସବୁ। ତାପରେ ଠାକୁର ବି ଆସିବେ ବିକାଳେ। ଆପଣମାନେ ବ୍ଲକରେ ବନେଇ ରୁହନ୍ତୁ ଆଉ ତାପରେ ଦେଖିବେ। ଆମ ଆଜାଦ କ୍ଲବ ଦେଖନ୍ତୁ। ଆରେ ତୁ କିସ ହଉଛି? ଆଉ ଆପଣମାନେ ଆସିବେ ନିହାତି, ଆପଣମାନଙ୍କୁ କହିଦେଲି, ଆପଣମାନେ ନିହାତି ଆସିବେ। ଆମର କାଲି ଆମର ଗଣେଶ ପୂଜା, କାଲି ରାତିରେ ଆପଣମାନେ ନିହାତି ଆସିବେ ଆଉ ଆସିକି ଦେଖିକି ଯିବେ। ଆମ ଗାଁ ନା ବୁଳ, ଆପଣମାନେ ଆସିପାରିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ। ସାଙ୍ଗମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ମାନେ ଫୁଲ ସଜାଉଥିଲି। ଆଉ ଫୁଲ ସଜା ପରେ ପୂଜା ମାନେ କଲ୍ କଲା ମୋତେ। ଆଉ ସେମାନେ କଲେଜ ଯାଇଥିଲେ ସକାଳେ, କହିଲା ଆସ ଟିକେ ଏବେ ମାନେ ନେବା ପାଇଁ। ବସ୍ ଏତେ ନାହିଁ ନା, ବସ୍ 11:30 ବେଳେ ଅଛି ବସ୍, ଏବେ ନାହିଁ ବସ୍। ଆଉ ସେମାନେ ଆସୁଛନ୍ତି, ମୁଁ ଯାଉଛି। ସେମାନେ କେତେ ବାଟ ପଳେଇ ଆଇଲେଣି, କହିଲା ଆସ ତମେ ଟିକେ ନେଇଯିବ। ଆଉ ମୁଁ ଯାଉଛି, ଗଲେ ସେ ସେଇଠି ଦେଖାହେବ। ଚାଲନ୍ତୁ, ଆଉ ଚାଲନ୍ତୁ ତାଙ୍କ ପାଖକୁ ଗଲେ ଦେଖାହେବ। ମାନେ ବାଳିଆପାଟି ଛକ ପାଖରେ ପହଞ୍ଚିଯାଇଛି। ଆଉ ଏ ଦୁଇ ଜଣଙ୍କୁ ଦେଖିପାରୁଥିବେ, ଏମାନେ ଠିଆ ହେଇଛି ଏଠି ବହୁତ ମନ ଦୁଃଖ କରିକି। ମୁଁ କହିଥିଲି କ୍ଲାସ୍ ହେବନି, ସେମାନେ ମୋ କଥା ନ ମାନିକି ଚାଲିଗଲେ। ଲାଷ୍ଟରେ ଠିଆ ହେଇଛନ୍ତି। ଆସନ୍ତୁ ମ୍ୟାଡ଼ାମ୍। ମୁଁ କହିଥିଲି ବ୍ୟାଗ୍ କାଇଁ, ବ୍ୟାଗ୍ ଆଣିଲେ କି? ଖାଲି ଖାଲି ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ନମସ୍କାର। ଆଉ ବନ ବି ମାଡ଼ିଗଲାଣି, ଦେଖିପାରୁଥିବେ ସାଙ୍ଗମାନେ କେତେ ଦୂର ବନ ହେଇଛି ଏପଟେ। ଆମର ସେପଟେ ବନ ଚାଲିଯିବ ଆସ୍ତେ ଆସ୍ତେ। ଚାଲ ବସ, ବସୁନା। ଏଇ ଯିବା ତ ଧର। କିସ କିସ ନେଲ? କିସ ନେଲ? ସାଙ୍ଗମାନେ ବହୁତ ଟାଇମ୍ ପରେ ଏମାନେ ସବୁ ଜିନିଷ ଏକା ନେଲେ। ତାଙ୍କ ହସ ଦେଖୁଛ କେତେ ଲେଟ୍ରେ ବାହାରି ଆସୁ, ହସୁଛି ମୁଁ। ଯିବା ତ, ଚାଲ, ଗାଡ଼ି ସେଠି ଅଛି, ଯାଇତେ ପଡ଼େ ଖରାରେ ଖରାରେ। ଆସ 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 ସୋନ, ଚାଲ। କେତେ ଭିଡ଼ ଦେଖନ୍ତୁ, କେତେ ଲୋକ, କେତେ ସବୁ। ଏଇଟା ଆମ ମେଢ଼ ବସିଛି ଏଇଠି ଲଙ୍ଗଳେଶ୍ୱର, ଲଙ୍ଗଳେଶ୍ୱର ବି ହୁଏ।
ଖରା ହେଇଛି ବୋଲି ଆମ ଗାଡ଼ି ସେଠି ରଖିଛୁ, ସେଠି ସେ ଗାଡ଼ି ପାଖରେ। ଏମାନେ ତାର ଆସନ୍ତି ପଛରେ। ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଗାଡ଼ିରେ ବସି ତାର ଯିବା ଘରକୁ। ଟାଇମ୍ ବି ବହୁତ ହେଇଗଲାଣି। ଚାଲନ୍ତୁ ଯିବା ଘରକୁ, ଗଲେ ତାପରେ ଦେଖା ହବ। ପଛରେ ଆସ, ଚାହୁଁ।
ଫାଇନାଲି ଆମେ ସବୁ ମେକଅପ୍ ଜିନିଷ ନେଇକି ଚାଲି ଆସିଲେ। ଯାଉଛି ଦୋକାନରେ ତ ଭିଡ଼ ଥିଲା, କିଛି ଦେଖେଇ ପାରିଲିନି। ଇଏ ବି ତାର ଗଲାନି ଲାଗୁଛି।
ଆପଣଙ୍କୁ ଆମ ଗଣେଶ ପୂଜା ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଆମ କଲେଜକୁ ଚାଲି ଆସିବେ। ତମେ ଯିବ ତ? ଯେହେତୁ ଇନଭାଇଟ୍ ହେଇନି, ସବୁ କରାହେଇନି, ଦେଖିବେ ଇନଭାଇଟ୍।
ତମେ କଲେ।
ତମ ଗାଁର ପୁରା ଭଲ ପାଣି ବାହାରୁଛି।
ତମର ଏଇଠି ନଈ ପାଖରେ ସେ।
ଆମ ନଈ ନାହିଁ।
ତମର ନାଇଁ ଆଜ୍ଞା, ନଈ ନାହିଁ, ଛୁଟିଆ ନଈ। ଆମର କେତେ ବଡ଼ ନଈ। ଆଉ ନଈ ଦେଖିଲା ପରେ ଡାଇରେକ୍ଟ ବସି।
ଆମ ନଈ କେତେ ନଈ, ଖାଲି ଗାଁ ଚାରିପଟେ ଘୁରିବ ନଈ।
ନଈ ମାନେ ସେ ଛୋଟ ନଈ, ଆପଣ କେତେ ନଈ ମାନେ ଛୋଟ ନଈ।
ସେଇ ତମ ଯେତିକି ବଡ଼ ଆମ
ଆମର କେତେ ବଡ଼ ଦେଖ।
ଭଲ ପାଣି
ମାଛ ଖାଲି 3 କୁଇଣ୍ଟାଲ ଲେଖାଏଁ ବାହାରେ ପୁରା ଆମ ନଈରୁ ଡେଲି। ଫାଇନାଲି ଆମ ଗାଁ ପାଖରେ ପହଞ୍ଚିଗଲା।
ତାଙ୍କ ଗାଁ।
ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ। କ'ଣ କ'ଣ ନେଲା ଦୁନିଆ ଯାତ୍ରା ଭାଇ।
ଯାତ୍ରା ପାର୍ଟି ଯାତ୍ରା।
ଏଇ ସୁନା ଏଇଟା କିସ ଗୋଲ୍ଡର କି?
ହୁଁ।
ହଁ।
ହଁ।
ହଁ ନା, ଫେୟାର ଲଭଲି, କାନ ଫୁଲ, ଏତିକି ଖାଲି 200 ଟଙ୍କା।
200 ନାଇଁ, ବେଶୀ। 300 ଟଙ୍କା, 300 ଟଙ୍କା ଗୋଟେ, 200 ଟଙ୍କା।
250 ଟଙ୍କା। ହଁ।
ଆଉ
ଆଇ। ହଉ, ଲାଇନ୍ ବି ନାହିଁ, ଗରମ ଯେ। ଏ ଚୁଡ଼ି ଏଇ କଲର୍ ଡ୍ରେସ୍ ଶାଢ଼ୀ କି? ହଁ, ଏତିକି କେନେ ବେଶୀ କାଣ ଆହୁରି।
ମାନେ ମୁଁ ଏତେ ବର୍ଷ ପିନ୍ଧିବି।
କେନେ ଏଇଠି ପିନ୍ଧିବ?
ବାହାଘର ହଉଛି ନେଇ ଏତେ ବର୍ଷ।
କେନେ ଏଇଠି ପିନ୍ଧିବ, ଏଇଠି ଏଠି ଅଧେ ସେଠି।
ୟା ପରେ ଆହୁରି ଚୁଡ଼ି ଅଛି।
ହଁ ନା।
ମୋ ଭାଉଜ ଚୁଡ଼ି।
ହଁ, ଲାଇନ୍ ଆସିଲା ତ? ହଉ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଏବେ ଟାଇମ୍ ହେଇଗଲାନି 3:30 ପାଖାପାଖି। ଏବେ ଆମେ ସମସ୍ତେ ଆସି ଏଇ ପତାକାଟା ଲାଗିବ ସେଇ ଉପରେ, ଆଉ ପତାକାଟା ଲାଗିବ। ଚିନୁ ଏବେ ସେଠି ଉଠିକି ଲଗେଇବ। ତ ଦେଖିବା ଚିନୁ କେମିତି କ'ଣ ଲଗୁଛି, ଦେଖିପାରୁଛ।
ଦୌଡ଼ି ମତେ ଗୋଟେ ଦିଅ, ମୁଁ ଏମିତି ଉଠିଯିବି ନାଇଁ?
ଏଁ?
ଦୌଡ଼ି ଦିଅ।
କେନେ ଦୌଡ଼ି କିଛି?
ଟିକେ ଦୌଡ଼ି ଆଣେ ସେଠି ଭିତରୁ।
ସେଠି ଭିତରେ ଅଛି ଦେଖ।
ୟା ପରେ ଆମେ ହାଟ ବାଟ ସବୁ କରିଦେବୁ।
ଦେଖିବେ ସାଙ୍ଗମାନେ, କୁହନ୍ତୁ କେମିତି କ'ଣ ହେଇଛି ଏ ବର୍ଷ। ଯାହା ଟିକେ ଗରିବ ଅନୁଷ୍ଠାନ ଯାହା ସବୁ ହେଇଛି ହେଇଛି, ଆର ବର୍ଷ ଟିକେ ଚେଷ୍ଟା କରିବା। ଆଉ ଦେଖିପାରୁଥିବେ ଏ ଅପୁ, ଏ ଛୁଆଟା ସବୁବେଳେ ବ୍ଲଗ୍ରେ ଆପଣ ଯେତେବେଳେ ବି ଦେଖୁଥିବେ, ତା ମୋବାଇଲରେ ଫୋନ୍ଟି, ତା କାନର ଫୋନ୍ଟି ଥିବ। ତ ଆପଣମାନେ କମେଣ୍ଟରେ କୁହନ୍ତୁ ୟାକୁ କ'ଣ କରାଯାଇପାରିବ, ଆପଣମାନେ କୁହନ୍ତୁ। ଏବେ ଉଠୁଛି ଉପରକୁ। ବାସ୍, ଚିନୁ ଏବେ ଦୌଡ଼ି ଫାଇନାଲି ପାଇଗଲା, ଦୌଡ଼ି ମିଳୁନଥିଲା। ଦେ ତାକୁ, ବଢା ବଢା ତାକୁ, ଏ ବଢା ଚିନୁକୁ, ଏ ଚିନୁ ଧର। ଇଏ ଭାଇ, ଭଲସେ ବାନ୍ଧ ପୁରା, ସିଧା ରହିବ।
ନା, ଆଉ ତଳକୁ ଦଉ, ଆଉ ଟିକେ ତଳକୁ ଦଉ। ଫୁଲ ଛାଡ଼ିଦେବା ନା ସେ ଉପରେ ସେଟା।
ଉପରକୁ ଉଠିକି ବାନ୍ଧ।
ସାଙ୍ଗମାନେ, ଦେଖିବାରେ ତ ମୁଁ ପତାକା ଫତକା ବାନ୍ଧିକି ଏବେ ବାହାରି ପଡ଼ି ଚୁଟି କାଟିବା ପାଇଁ। ଆଉ ମୁଁ ଫୋନ୍ ଲଗେଇଥିଲି ଭାଇକି, ତାପରେ ଭାଇ ମୋତେ ଫୋନ୍ କରିଥିଲେ, କହିଲେ ଫାଙ୍କା ଅଛି ଏବେ ଚାଲି ଆସ, ଚୁଟି କାଟା ଫାଙ୍କା ଅଛି। ମୁଁ ଯାଉଛି ଚୁଟି କାଟିବାକୁ, ଦୀପକ ଭାଇକୁ ଯାଉଛି। ଆଉ ଚାଲନ୍ତୁ, ବ୍ଲଗ୍ରେ ବନେଇନ୍ତୁ, କେମିତି ଚୁଟି କାଟିବେ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ବି ପହଞ୍ଚି ଦୀପକ ଭାଇ ଦୋକାନ ପାଖରେ। ଆକ୍ଚୁଆଲି ଆମ ଗାଁର ଭାଇ ଜଣେ, ସେ ଭଲ ଚୁଟି କାଟନ୍ତି ଆଉ ସବୁଦିନ ବି ତାଙ୍କ ପାଖକୁ ମୁଁ ଆସେ ଚୁଟି କାଟିବା ପାଇଁ। ଆଜି ତାଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ ଚୁଟି କାଟିବାଟା କେମିତି ଲାଗୁଛି ଆପଣମାନେ ଦେଖିକି, ଆଉ ଆପଣମାନେ ବି ଆସିପାରିବେ ମୋ ଗାଁକୁ ଚୁଟି କାଟିବା ପାଇଁ। ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଟିକେ। ଲୋକେସନ୍ ଆମ ବୁଳଙ୍ଗ ଅଫିସ୍ ପାଖ, ବସ୍ ଷ୍ଟପ୍ ସିଧା ରାସ୍ତାରେ ଆମ ଭାଇଙ୍କର ଦୋକାନ।
ଭାଇ ଏବେ ଚୁଟି କାଟିବା ପାଇଁ ଆସିଛନ୍ତି ଜଣେ। ଆଉ ଚୁଟି ଫୁଟି କେତେ ବଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ପୁରା ଅବସ୍ଥା ନାହିଁ ଚୁଟି ଫୁଟି, ଦାଢ଼ି ଫାଢ଼ି ପୁରା ବଢ଼ିକି ଅବସ୍ଥା ନାହିଁ। ଆଉ ଠିକ୍ ଅଛି, ସାନ ଭାଇର ଚୁଟି କାଟା ସରୁ, ତାପରେ ଆମ ଚୁଟି କାଟିବା। ଆଉ ତାପରେ ଲାଇନ୍ ଲାଗିଗଲାଣି, ଆଉ ଜଣେ ଭାଇ ଆସୁଛନ୍ତି। ଠିକ୍ ଅଛି, ଚୁଟି ଫୁଟି କାଟା ସରୁ, ତାପରେ ଆପଣ ସବୁ ଦେଖା ହେବା। ପୁରା ଦାଢ଼ି ଫାଢ଼ି ଅବସ୍ଥା ନାହିଁ, କେତେ ବଡ଼ ବଡ଼ ଚୁଟି ସବୁ ହେଇଛି। ଫାଇନାଲ୍ ସାଙ୍ଗମାନେ, ମୋ ଜାଗାରେ ପହଞ୍ଚିଗଲି ମୁଁ ଚୁଟି କାଟିବା ପାଇଁ। ତମର କାଟିବ ଚୁଟି ତ? ମାର ମାର, ତମ ଚୁଟି କାଟିବ ତ? ତ ଗଣେଶ ପୂଜା କେଇଠି ହେଉଛି? କେଇଠି? ଏ ଆରେ ଭାଇରାଲ ହୁଅ କର ତ, ଭଲ କଥା ତ। ହଜାରେ କିସେ? ହଉ, ଆଇଡି ସର୍ଚ୍ଚ ମାରିବା, ଦେଖିବା ତାହେଲେ। ଆଉ ସାଙ୍ଗମାନେ, ଚୁଟି କାଟା ସରୁ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଫାଇନାଲି ସାଙ୍ଗମାନେ, ଦେଖିବେ ତ ମୋ ଚୁଟି ଫୁଟି ସବୁ କାଟା ସରିଗଲା। ଆଉ ଦେଖିପାରୁଥିବେ କେମିତି କାଟା ହେଇଛି। କିନ୍ତୁ ମୁଣ୍ଡ ଫୁଣ୍ଡ ଖାକି ନାହିଁ ଠିକ୍ସେ, ଭଲସେ ଦେଖାଯାଉଛି ଯଦି ମୁଁ ଜାଣିନି। ଆଉ କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଚୁଟି ଫୁଟି କାଟା ସରିଗଲା, ଆମେ ଏବେ ଯିବା। ତାପରେ ଘରକୁ ଯାଇକି ମୂର୍ତ୍ତି ଆଣିବା ପାଇଁ ଯିବା, ଲଙ୍ଗଳେଶ୍ୱର ଯିବା ମୂର୍ତ୍ତି ଆଣିବା ପାଇଁ। ଆଉ ଚାଲନ୍ତୁ, କେମିତି ଚୁଟି କାଟା ହେଇଛି ଆପଣ ଦେଖିପାରୁଥିବେ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି ଚୁଟି କାଟା। ଆପଣ ପସନ୍ଦ ହେଲେ ଆପଣମାନେ କହିବେ। ଆସନ୍ତୁ ବୁଳଙ୍କୁ ଆସି ଚୁଟି କାଟା ଭାଇ ଭାଇରେ କାଟିକି ଯାଆନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା ଏବେ। ଫାଇନାଲି ସାଙ୍ଗମାନେ, ଆଉ ଏବେ ବହୁତ ଟାଇମ୍ ପରେ ମୁଁ ତ ଆପଣଙ୍କୁ ବିକାଳେ ଦେଖେଇଥିଲି ମାଇକ୍ ଫାଇକ୍ କେମିତି ବାନ୍ଧା ହେଇଥିଲା। ଆଉ ଏବେ ବହୁତ ଟାଇମ୍ ପରେ ଆପାତତଃ ରାତି 10ଟା ଟାଇମ୍ ହେଲାଣି। ସବୁ ମାନେ ଆରେଞ୍ଜମେଣ୍ଟ କରିକି ଲାଇଟ୍ ଫାଇଟ୍ ସବୁ ବାନ୍ଧିକି, ବକ୍ସ ଫକ୍ସ ବାନ୍ଧିକି ଠାକୁର ବସେଇଛି। ଠାକୁର ପାଖରେ ମୁଁ ବସିଛି, ଠାକୁର ବସିଥିଲି, ସରି, ଠାକୁର ପାଖରେ ମୁଁ ବସିଛି। ଆମ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ବାନ୍ଧା ହେଇଛି। ତାପରେ ଲାଇଟ୍ ଫାଇଟ୍ ଦୁଇଟା ବାନ୍ଧିମି, ମୋ ଦାୟିତ୍ୱ ଲାଇଟ୍ ବାନ୍ଧିବା, ଲାଇଟ୍ ବାନ୍ଧିମି ଦୁଇଟା। ତାପରେ ରାତି ତ ବହୁତ ହେଇଗଲାଣି ନା, ଆପଣମାନଙ୍କୁ ଦେଖିଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ କମେଣ୍ଟ କରି ନିହାତି କହିବେ କେମିତି ହେଇଛି। ଆପଣଙ୍କୁ ଦେଖୁଛି, ଆପଣ ଦେଖନ୍ତୁ କେମିତି ହେଇଛି। ଲାଇଟ୍ ମାଇକ୍ ଫାଇକ୍ ସବୁ ବାନ୍ଧା ବାନ୍ଧି ସାରିକି ଏପଟେ ସେପଟେ। ଆଉ ଆମ ଡେକୋରେସନ୍ଟା କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଆପଣ କମେଣ୍ଟ କରି କହିବେ କେମିତି ହେଇଛି। ଆହୁରି ତା ପଛରେ ସାଇଡ଼୍ରେ ସବୁ ଲାଗିବ ଲାଇଟ୍ ଫାଇଟ୍ ସବୁ, ସବୁଠି ସବୁ ମାନେ ଆହୁରି କରାହେବ, ରାତିରେ ଆମେ ସବୁ କରିବା। ଏମିତି ତ ସିଷ୍ଟମ୍ ହେଇଛି। ଆଉ ଆଜିକା ପାଇଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରାତି ବହୁତ ହେଲାଣି। ଆଉ ନେକ୍ସଟ ବ୍ଲଗ୍ ଦେଖାହେବ କାଲି। କାଲି ଆକ୍ଚୁଆଲି ଗଣେଶ ପୂଜା, କାଲି ଦେଖାହେବ ଆପଣଙ୍କ ସହିତ। ସମସ୍ତେ ଯିବା, ମଜାମସ୍ତି କରିବା। ଆଜି ପାଇଁ ରଖୁଛି, ଜୟ ଜଗନ୍ନାଥ।